ଦର୍ଶନ ପେଲା ଠେଲାରେ କରୁଛୁ, ବହୁତ କଷ୍ଟ ହେଉଛି ଦର୍ଶନ କରିବାକୁ। ବୟସ୍କ ଲୋକ ଆହୁରି ବହୁତ କଷ୍ଟ ହେଉଛି। ଆଉ 2 ଘଣ୍ଟା କାଳ ବ୍ୟାରିକେଡ଼ ଲାଇନ୍ରେ ଠିଆ ହେଇ ଗଲୁ ଭିତରକୁ। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି। ଆଜି ଭୀଷଣ ଗହଳି, ଦେଖ ଦର୍ଶନ କରୁ। ଫ୍ରିଲି ଯାଉଥିଲୁ, ଫ୍ରିଲି ଦର୍ଶନ ମିଳୁଥିଲା। ଏବେ ବହୁତ ଭିଡ଼ ହେଉଛି, ଲୋକ ସଂଖ୍ୟା ବହୁତ ବଢ଼ୁଛନ୍ତି। ଆଉ ଗୋଟେ ଦ୍ୱାର ପଟେ ଏଣ୍ଟ୍ରାନ୍ସଟା ଟିକେ ଅସୁବିଧା ହେଉଛି। ଆଉ ଏକ୍ସାଇଟ୍ଟା ତାହେଲେ ଏଣ୍ଟ୍ରାନ୍ସଟା ଟିକେ ଭିଡ଼ଟା କମିଯାଇଥାନ୍ତା, କମିଯାଇଥା।
ହୁଁ, ସେ ଚାରିଦ୍ୱାର ଖୋଲି ଦିଆଯାଆନ୍ତା। ହଁ,
ସରକାର ଯାହା କରିବ। ଆଜି ତ କ'ଣ ଚାଲିଛି, ତିଆର ପାଇଁ ବୋଲିକିରି ବନ୍ଦ କରୁଛନ୍ତି। ପଶ୍ଚିମ ଦ୍ୱାରଟା ଖୋଲା ହେଇଛି କେବଳ ଲୋକାଲ ପାଇଁ ବୋଲି। ଆଉ କ'ଣ କରିବା, ହଉଛି କଷ୍ଟ ହେଉଛି, ଦେଖୁଛୁ। ଆଉ କଷ୍ଟ ଯାହା ହେଲେ ଆମ ଜଗନ୍ନାଥ ଦେଖିଲେ ଶାନ୍ତି ମିଳୁଛି।
ନା ତୁମ
ଜୟ ଜଗନ୍ନାଥ।
ଆମେ ଫ୍ରିରେ ଯାଉଥିଲୁ ଆଉ ସିଂହଦ୍ୱାର ବାଟେ, ସିଂହଦ୍ୱାର ପୁଣି ଆସୁଥିଲୁ, ଏତେ ପରିଶ୍ରମ ପଡ଼ିବାକୁ ପଡ଼ୁନଥିଲା।
କେମିତିଆ? ହୁଁ ହୁଁ। ଅନ୍ୟ ଚାରିଦ୍ୱାର ମଧ୍ୟ ଖୋଲା ଥିଲା।
ଖୋଲା ଥିଲା, ଆଉ ଅନ୍ୟ ଚାରିଦ୍ୱାର ବି ଖୋଲା ଥିଲା।
ଆଁ
ଆମେ ସିଂହଦ୍ୱାର ବାଟେ ଯିବାର, ସିଂହଦ୍ୱାର ବାଟେ ଆସିବାର।
ହଁ
ଆମର ଘର ତ ଏଇ ଦୋଳମଣ୍ଡପ ସାଇଡ଼ ତ ପାଖ ହେଉଥିଲା।
ହଁ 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 ହଁ।
ଏବେ ତ ଏ କରୋନା ପରେ ତ ଷ୍ଟ୍ରିକ୍ଟ କରିଦେଇଛନ୍ତି।
କ'ଣ କରିଦେଇଛନ୍ତି?
ଏବେ ପୁରା ଗୋଟେ ଦିଅ ସିଂହଦ୍ୱାର ପରେ ଗୋଟେ ପଟେ ଛାଡ଼ୁଛନ୍ତି, ତିନି ଦ୍ୱାର ପଟେ ଏବେ ଖାଲି ଏପଟେ ଛାଡ଼ୁଛନ୍ତି ବୋଧେ, ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର ପଟେ ଛାଡ଼ୁଛନ୍ତି, ଆଉ ତିନି ଦ୍ୱାର ଛାଡ଼ୁଛନ୍ତି।
ମାନେ ପ୍ରସ୍ଥାନ କରୁଛନ୍ତି।
ହଁ, ଆଉ ଏମାନେ ଏବେ ଆସିବାଟା ଛାଡ଼ୁଛନ୍ତି, ଭିତରକୁ ଯିବାକୁ ପ୍ରବେଶ କରିବାକୁ ଛାଡ଼ୁନାହାନ୍ତି।
ହଁ
ସେବେ ଠିକ୍ ଥିଲା, ଏବେ ତ ପ୍ରଶାସନ ଯାହା କରୁଛନ୍ତି, ଯାହା କ'ଣ କରିବା, ଆମେ କ'ଣ କରିବା? ଆମେ କହିଲେ କ'ଣ ଶୁଣିବେ କି? ସବୁ ଜନଜଗତ ଲୋକ ଯେତିକି ଯାହା କରିବେ ସେମାନେ ନା, ସମସ୍ତଙ୍କର ଜନଜଗତ ଲୋକ ଯାହା କହିବେ ତାହା ସବୁ ଶୁଣିବେ ନା।
ହଁ
ଆମେ ତ ଏକା କହିଲେ କିଏ ଶୁଣିବେନି ନା। ମାନେ ନାଇଁ, ଚାରି ଦ୍ୱାର ତିନି ଦ୍ୱାର ଖୋଲିଲେ ସମସ୍ତେ ଯାଇଥାନ୍ତେ, ଫ୍ରିରେ ଦର୍ଶନ କରିଥାନ୍ତେ ଜଗନ୍ନାଥଙ୍କୁ। ସେଇ ତ ଦର୍ଶନ କରିବା ପାଇଁ କେତେ ଦୂର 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 ଲୋକ ଆସୁଛନ୍ତି ନା, ସେଇଟା ଆଗେ କଷ୍ଟ ହେଉଛି ଟିକେ।
ହଁ।
ଆଉ କ'ଣ,
କ'ଣ ଦାବି? ତିନି ଦ୍ୱାର ଖୋଲାଯାଉ।
ତିନି ଦ୍ୱାର ଖୋଲାଗଲେ ଭଲ ଥାନ୍ତା। ଆଉ ଏବେ କାର୍ତ୍ତିକ ମାସ ଆସିବ, ତିନି ଦ୍ୱାର ଗୋଟେ ଖୋଲା ହେଲେ ଲୋକ ଯିବାକୁ ଆସିବାକୁ ବୟସ୍କ ଲୋକ ଫ୍ରି ହେଇଥାନ୍ତା। ଏଇ ଗୋଟେ ଦ୍ୱାର ଗଲାବେଳକୁ କଷ୍ଟ ହେଉଛି ଆଉ।
ଧର୍ମ ଅର୍ଥ କାମ ମୋକ୍ଷର ଯେଉଁ ଚାରିଦ୍ୱାର ଶ୍ରୀ ଜଗନ୍ନାଥ ମନ୍ଦିରର ଥିଲା, ତ ଆଜି ବି ସେ ଚାରିଦ୍ୱାର ଅଛି। କରୋନା ପୂର୍ବରୁ ଚାରିଦ୍ୱାର ପଟେ ଭକ୍ତ ଯାଉଥିଲେ, ଦର୍ଶନ କରୁଥିଲେ ଏବଂ ଚାରିଦ୍ୱାର ପଟେ ଫେରୁଥିଲେ। କରୋନା କାଳ ଆସିଲା, ସମସ୍ତେ ସପୋର୍ଟ ବି କଲେ ସରକାର ପ୍ରଶାସନକୁ। କିନ୍ତୁ କରୋନା କାଳ ପରିସାରିଲା ପରେ, ସରିସାରିଲା ପରେ, ସବୁ ବ୍ୟବସ୍ଥିତ ହେଇସାରିଲା ପରେ ଆଜି ଭକ୍ତ କାନ୍ଦୁଛି ଯେ ଚାରିଦ୍ୱାର ତୁରନ୍ତ ଖୋଲି ଦିଆଯାଉ। ଇଏ ସମସ୍ତ ଭକ୍ତମାନଙ୍କର ଆର୍ତ୍ତନାଦ ଆଉ ଚିତ୍କାର।
ଆପଣ କେମିତି ଦର୍ଶନ କରୁଥିଲେ ନିଜେ ନିଜର ବ୍ୟକ୍ତିଗତ କଥା?
ମୁଁ ନିଜର ବ୍ୟକ୍ତିଗତ କଥା କହୁଛି। ମୁଁ ଏଇ ପଥୁରିଆ ସାହି ମୋର ମାର୍କେଟ ଛକ ପାଖରେ ମୋର ଘର। ମୁଁ ଯେତେବେଳେ ଯାଉଥିଲି, ମୁଁ ନିଶ୍ଚିତ ଭାବରେ ସିଂହଦ୍ୱାର ପଟେ ହିଁ ଯାଉଥିଲି। କିନ୍ତୁ ଯେତେବେଳେ ସମୁଦ୍ର କୂଳ ପଟୁ ଆସୁଥିଲି, ସେତେବେଳେ ଦକ୍ଷିଣ ଦ୍ୱାର ପଟେ ଯାଉଥିଲି। ଯେତେବେଳେ ଲୋକନାଥ ପଟୁ ଆସୁଥିଲି, ସେତେବେଳେ ଉତ୍ତର ଦ୍ୱାର ପଟେ ବି ଯାଉଥିଲି, ପଶ୍ଚିମ ଦ୍ୱାର ପଟେ ବି ଯାଉଥିଲି।
ପଶ୍ଚିମ ଦ୍ୱାର।
ମାର୍କଣ୍ଡ ସୋସାଇ ପଟୁ ଆଇଲା ବେଳକୁ ଉତ୍ତର ଦ୍ୱାର ପଟେ ବି ଯାଉଥିଲି। ତ ଚାରିଦ୍ୱାର ଖୋଲାଯିବା ନିହାତି ଆବଶ୍ୟକ। ବର୍ତ୍ତମାନ ସିଂହଦ୍ୱାର ଗୋଟିଏ ପଟେ ଦ୍ୱାର ଖୋଲିଛନ୍ତି ସମଗ୍ର ଭକ୍ତଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଛନ୍ତି। ଗୋଟିଏ ପଟେ ଖୋଲିଲେ ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ଧାଡ଼ି ହେଉଛି, ଆମର ଠାକୁର ହେଉଛି ଭାବର ଠାକୁର। ତ କୃତ୍ରିମ ଭିଡ଼ ନାଁରେ ଖରା ବର୍ଷା ଖାଇକିରି ଯେଉଁ ଲୋକ ହଇରାଣ ହରକତ ହେଉଛନ୍ତି, କାହାର ଝାଡ଼ା ପରିସ୍ରା ଲାଗିବା ପାଇଁ ଯେଉଁ ଅସୁବିଧାଟି ହେଉଛି, ସେତେବେଳେ ଭାବ ଆସୁନି କି ଭାବନା ଆସୁନାହିଁ। ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି। ଠାକୁର ପାଖକୁ ଗଲା ପରେ ଏଠି ଆମେ ଲାଇନରେ 12 ଲାଇନରେ ଆମେ ଯାଉଛେ, ସେଠି ଯେତେବେଳେ ମନ୍ଦିର ଭିତରେ ପଶି ଯାଉଛେ, 7:05 ପରେ ଆପଣ ଦେଖୁଥିବେ ଧକ୍କା ସଂଖ୍ୟା ଖାଇକିରି ବୟୋବୃଦ୍ଧ ଲୋକମାନେ କାନ୍ଦୁଛନ୍ତି, ହଇରାଣ ହେଉଛନ୍ତି, ସେନ୍ସଲେସ୍ ବି ହେଇଯାଉଛନ୍ତି। ତେଣୁକରି ଶୃଙ୍ଖଳିତ ଦର୍ଶନ କରାଯାଉ, ଆଲୋଚନାତ୍ମକ ଭାବରେ କାର୍ଯ୍ୟକ୍ରମ ହେଉ, ରଚନାତ୍ମକ ଭାବରେ କାର୍ଯ୍ୟକ୍ରମ ହେଉ। କିନ୍ତୁ ଭକ୍ତ ଆଜି ପ୍ରଶାସନକୁ ନିବେଦନ କରୁଛି, ସରକାରକୁ ନିବେଦନ କରୁଛି, ଜଗନ୍ନାଥଙ୍କର ଚାରିଦ୍ୱାର ତୁରନ୍ତ ଖୋଲି ଦିଆଯାଉ। ଇଏ ଭକ୍ତର ନିବେଦନ। ଜୟ ଜଗନ୍ନାଥ।